ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଏବଂ ଜାଣିବା ଦ୍ୱାରା ଆପଣ ଜୀବନରେ ଉନ୍ନତି କରିବେ ଏବଂ ଆପଣଙ୍କର ଯଶ ବୃଦ୍ଧି, ଖ୍ୟାତି ବଢ଼ି ଚାଲିବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଏସବୁ ଜାଣି ରଖନ୍ତୁ, ଯାହାକି ଆପଣଙ୍କ ବହୁତ କ୍ଷତି କରିଥାଏ। କ୍ରୋଧ ବୁଦ୍ଧିକି ଖାଇଥାଏ, ଅହଙ୍କାର ମନକୁ ଖାଏ, ଚିନ୍ତା ବୟସକୁ ଖାଏ, ଲାଞ୍ଚ ନେବା ମଣିଷ ପଣିଆକୁ ଖାଏ, ଲୋଭ ସ୍ୱାଭିମାନକୁ ଖାଇଥାଏ ବା ନଷ୍ଟ କରିଥାଏ, ଜିଦି ଆପଣ ସମ୍ମାନକୁ ନଷ୍ଟ କରିଥାଏ। ଆପଣ ଏସବୁଠାରୁ ଦୂରରେ ରହିଲେ ତାହେଲେ ଆପଣ ସୁଖରେ ବା ଖୁସିରେ ରହିପାରିବେ। ଜାଣନ୍ତୁ, ଏସବୁ ଯଦି ଭୁଲ କରନ୍ତି ତାହେଲେ ଧର୍ମଦଣ୍ଡରୁ କେବେ ହେଲେ ମୁକ୍ତି ପାଇପାରିବେନି। ଗୁରୁ ହୋଇ ଯଦି ଜଣେ ଭୁଲ କରେ, ପୂଜକ ହୋଇ ବା ପଣ୍ଡିତ ହୋଇ ଯଦି ମିଛ କହି ଠକେ, ମା ହୋଇ ଯଦି ଅସତୀ ହୁଏ, ବନ୍ଧୁ ହୋଇ ଯଦି ବିପଦରେ ପକାଏ, ସାଧୁ ହୋଇ ଯଦି କୁବଚନ କହେ, ନ୍ୟାୟପତି ହୋଇ ଯଦି ସଭାରେ ପକ୍ଷପାତିତା କଲେ, ପତ୍ନୀ ହୋଇ ଯଦି ବାରାଙ୍ଗନା ହୁଏ, ତାହେଲେ ଧର୍ମଦଣ୍ଡରୁ କେବେ ହେଲେ ମୁକ୍ତି ପାଇପାରିବେ ନାହିଁ। ତାର ଫଳ ନିଶ୍ଚିତ ଭୋଗିବାକୁ ପଡ଼ିବ। ଜୀବନରେ କାହା ଓଠରେ ଯଦି ହସ ଦେଇପାରୁନାହାନ୍ତି, ତାହେଲେ କାହା ଆଖିରେ ବି ଲୁହ ଦିଅନ୍ତୁ ନାହିଁ। କାହାକୁ ଯଦି ଭଲ ପାଇପାରୁନାହାନ୍ତି, ତାହେଲେ କାହାକୁ ବି କେବେ ହେଲେ ଘୃଣା କରନ୍ତୁ ନାହିଁ। କାହାକୁ ଟିକେ ଖୁସି ଦେଇ ନପାରିଲେ ହେଲେ କାହାକୁ କେବେ ହେଲେ ଦୁଃଖ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାହାର ମିତ୍ର ନ ହୋଇପାରିଲେ କାହାର କେବେ ବି ଶତ୍ରୁ ହୁଅନ୍ତୁ ନାହିଁ, କାରଣ ଆପଣ ଯାହା କରିବେ ତାହା ଓଲଟା ଆପଣଙ୍କ ଉପରେ ବୁମେରାଙ୍ଗ ଭଳି ଫେରିଆସିବ। ଏଇ କେତୋଟି ଜିନିଷ ଆପଣ ମନେ ରଖନ୍ତୁ। ଲୋକମାନଙ୍କ ସହିତ ମିଶନ୍ତୁ, କିନ୍ତୁ ଏତେ ବି ଆପଣ ଝୁଙ୍କି ଯାଆନ୍ତୁନି କି ଆପଣ ଉଠିବା ସମୟରେ ଆପଣଙ୍କୁ ସାହାରା ବା ଅନ୍ୟର ସାହାଯ୍ୟ ନେବାକୁ ପଡ଼ିବ। ଧନ ସମ୍ପତ୍ତି ଠାରୁ ଆପଣଙ୍କ କଥା କହିବା ବା ଜୁବାନ ଆହୁରି ଯତ୍ନ ନେବା ଦରକାର, କାରଣ ଆପଣ କଥାବାର୍ତ୍ତାରେ ତାହା ଆହୁରି ଅଧିକା କ୍ଷତି ପହଞ୍ଚାଇଥାଏ। ଆପଣ ଗରିବ ଲୋକମାନଙ୍କର କେବେ ହେଲେ ମଜା ଉଡ଼ାନ୍ତୁ ନାହିଁ, କାରଣ ଗରିବ ହେବା ପାଇଁ କେବେ ହେଲେ ସମୟ ଲାଗେ ନାହିଁ। ଆପଣ ଭକ୍ତି ଯଦି କରୁନାହାନ୍ତି, ତାହେଲେ କେବେ ହେଲେ ପାପ ବି କରନ୍ତୁ ନାହିଁ। ଦୁନିଆରେ ଲୋକମାନେ ଦେଖନ୍ତି ନାହିଁ କି ଆପଣ କ'ଣ ପ୍ରଥମେ ଥିଲେ, ବରଂ ଦେଖନ୍ତି କି ବର୍ତ୍ତମାନ ତୁମେ କ'ଣ ଅଛ। ଯେଉଁଠି ନିଜ କଥାର କିଛି ମୂଲ୍ୟ ନାହିଁ, ସେଠି ଚୁପ୍ ରହିବା ବି ଦରକାର। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ସର୍ବପ୍ରଥମେ ପାଇପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.